ଯେଉଁ ଆପଣ କହିଲେ କି ବ୍ରହ୍ମ ପଦାର୍ଥ ଜଗନ୍ନାଥଙ୍କ ଭିତରେ ପ୍ରତିଷ୍ଠା କରାଯାଉଛି, ବହୁତ ଜଣ କୁହନ୍ତି କି ଯେ ଶ୍ରୀକୃଷ୍ଣଙ୍କର ହୃଦୟ ବୋଲି, ବହୁତ ଜଣ କୁହନ୍ତି କି ଯେ ମନ୍ଦିର ସେଇ ଜାଗାରେ ଯେଉଁ ଜାଗାରେ ଶ୍ରୀକୃଷ୍ଣଙ୍କର ହୃଦୟ ଥିଲା ସେଠି ମନ୍ଦିର ହେଇଛି। ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି। ଆପଣ ଏ ବିଷୟରେ କ'ଣ କହିବେ, ଟିକେ ଆଲୋକପାତ କରନ୍ତୁ।
ନିଶ୍ଚିତ ଭାବରେ ଏଇଟା ମୁଁ ପୁରା ଏକଦମ ଲଜିକାଲି ଆପଣଙ୍କୁ, ଆଉ ମୁଁ ଏଇଟା ଅନେକ ଜାଗାରେ ଓଡ଼ିଶା ବାହାରେ ମଧ୍ୟ, ଇଣ୍ଡିଆ ବାହାରେ ମଧ୍ୟ ୟାକୁ ଖଣ୍ଡନ କରି ଆସୁଛି ଏବଂ କରିଚାଲିବି ଯେପର୍ଯ୍ୟନ୍ତ ମୋ ଭିତରେ ନିଶ୍ୱାସ ଅଛି। ଜଗନ୍ନାଥଙ୍କ ବିଷୟରେ ଯଦି ସବୁଠାରୁ ଅଧିକା ଭୁଲ ପ୍ରଚାର କରାଯାଇଛି କେଉଁ କେଉଁ ସବଜେକ୍ଟରେ, ଏଇଟା ହେଉଛି ସେଇ ସବଜେକ୍ଟ, ବ୍ରହ୍ମ ପଦାର୍ଥ। କୃଷ୍ଣଙ୍କର ହୃଦୟ କୁଆଡ଼େ ଜଗନ୍ନାଥଙ୍କ ଭିତରେ ଅଛି। ମୋତେ ଆପଣ ବୁଝେଇ ଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନଟି ପଚାରୁଛି, ହିନ୍ଦୁ ଧର୍ମରେ, ସନାତନ ଧର୍ମରେ, ଆମ କଲଚରରେ କେଉଁଠି ଆପଣ ଶୁଣିଛନ୍ତି କି ଜଣଙ୍କର ମୃତ୍ୟୁ ହୋଇଯିବା ପରେ ତାଙ୍କର ଶରୀରକୁ ଆମେ ଶ୍ମଶାନରେ ଆମେ ତାଙ୍କୁ ଅଗ୍ନି ସଂଯୋଗ କରିଥାଉ? ଯେତେବେଳେ ଶରୀରଟି ଜଳିଯାଏ, ତାଙ୍କର ଯେଉଁ ପିଣ୍ଡଟି ଥାଏ, ସେ ପିଣ୍ଡକୁ ଆଣିକି ଆମେ କ'ଣ କରୁ? ମୁଁ ଆପଣଙ୍କୁ ପଚାରୁଛି।
ଆମେ ପ୍ରାୟତଃ କରନ୍ତି କି ମହୋଦଧିରେ ଭସେଇ ଦିଅନ୍ତି କିମ୍ବା ଆପଣଙ୍କର ଗଙ୍ଗା
ଗଙ୍ଗାରେ ଯାଇକରି। ତାମାନେ ଆମ ସଂସ୍କୃତି ହିଁ ଆମକୁ ବତାଏ କି କୌଣସି ଅର୍ଦ୍ଧଦଗ୍ଧ ପିଣ୍ଡ, ଜଣଙ୍କର ମୃତ ପିଣ୍ଡକୁ ପୂଜା କରିବା ଯୋଗ୍ୟ ନୁହଁ। କିଛି ଦିନ ପୂଜା କରିକି ତାହାକୁ ଆମେ ବିସର୍ଜିତ କରିଦେଇଥାଉ। ତାକୁ ସବୁଦିନ ପାଇଁ ଘରେ ରଖା ଯାଏ ନାହିଁ। କିଛି ଦିନ ପାଇଁ ରୁହେ, ତାପରେ ଆପଣ ତାକୁ ବିସର୍ଜନ କରିଦିଅନ୍ତି। ତାହେଲେ କୋଉଭଳି ଭାବରେ ଆପଣ ଏହି ଯେଉଁ କାହାଣୀଟିକୁ ଫ୍ରେମ୍ କରୁଛନ୍ତି କି କୃଷ୍ଣଙ୍କର ମୃତ୍ୟୁ ପରେ ଯେତେବେଳେ ଶବର ରାଜା ତାଙ୍କୁ, କିଏ ତ କହୁଛନ୍ତି ଶବର ରାଜା, କିଏ କହୁଛନ୍ତି ଅର୍ଜୁନ, ତାଙ୍କୁ ଯେତେବେଳେ ତାଙ୍କ ଦେହ ସଂସ୍କାର କଲେ, ତାପରେ ତାଙ୍କର ହୃଦୟ କୁଆଡ଼େ ଜଳିଲା ନାହିଁ ବୋଲି ସେଇଟାକୁ ଭସେଇ ଦେଲେ ପାଣିରେ। ଆଉ ସେଇଟା କୁଆଡ଼େ ଭାସି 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 ଆସିକିରି ଜଗନ୍ନାଥଙ୍କର ଧାମରେ ଆସିକି ପହଞ୍ଚିଲା ପରେ ଏଠି ପୂଜା ପାଇଲା। କେମିତି ପୂଜା ପାଇବ? ଆମର ତ ସଂସ୍କୃତିରେ ହିଁ ନାହିଁ ଗୋଟେ ପିଣ୍ଡକୁ ପୂଜା କରିବାର ନାହିଁ ଆମ କଲଚରରେ। ଏଇଟା ଏକ। ଦ୍ୱିତୀୟ, ଯଦି ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କ ହୃଦୟ ଅଛି, ମୁଁ ଗୋଟେ ସେକେଣ୍ଡ ପାଇଁ ହାଇପୋଥେଟିକାଲି ମାନି ବି ଗଲି କି ହଁ ଠିକ୍ ଅଛି, ଅଛି, ଜଣଙ୍କ ବିଶ୍ୱାସ ଠିକ୍ ଅଛି। ଯଦି ଜଗନ୍ନାଥଙ୍କ ଭିତରେ ସେ ଜିନିଷଟି ଅଛି, ତାହେଲେ ନବକଳେବରରେ କ'ଣ କେବଳ ଜଗନ୍ନାଥଙ୍କର ପିଣ୍ଡ ପରିବର୍ତ୍ତନ ହୁଏ କି? ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ କି?
ମୁଁ ବି ଏଇଟା ହିଁ ପଚାରିଥାନ୍ତି, ଏବେ ମୋ ମାଇଣ୍ଡରେ ଆସିଥିଲା କି କେବଳ ଜଗନ୍ନାଥଙ୍କର ପିଣ୍ଡ ପରିବର୍ତ୍ତନ ହୁଏ କି?
ଏକ୍ଜାକ୍ଟଲି। ବ୍ରହ୍ମ ପରିବର୍ତ୍ତନ କ'ଣ କେବଳ ଜଗନ୍ନାଥଙ୍କର ହୁଏ? ବ୍ରହ୍ମ ପରିବର୍ତ୍ତନ ତ ବଳଭଦ୍ରଙ୍କର ବି ହୁଏ, ସୁଭଦ୍ରାଙ୍କର ବି ହୁଏ, ସୁଦର୍ଶନଙ୍କର ବି ହୁଏ। ତାହେଲେ ମୋତେ ଯୋଉ ଜ୍ଞାନୀ ବ୍ୟକ୍ତିମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି, ମୁଁ ତାଙ୍କୁ ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ ଗୋଟେ ସିମ୍ପଲ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ମୋତେ ଆପଣ କହିଦିଅନ୍ତୁ, ଜଗନ୍ନାଥଙ୍କ ଭିତରେ ତ କୃଷ୍ଣଙ୍କ ହୃଦୟ ଅଛି, ବୁଝିଗଲି। ବଳଭଦ୍ରଙ୍କ ଭିତରେ କ'ଣ ଅଛି ସେଇଟା ବି କହିଦିଅନ୍ତୁ, ସୁଭଦ୍ରାଙ୍କ ଭିତରେ କ'ଣ ଅଛି ସେଇଟା ବି କହିଦିଅନ୍ତୁ, ସୁଦର୍ଶନଙ୍କ ଭିତରେ କ'ଣ ଅଛି ସେଇଟା ବି କହିଦିଅନ୍ତୁ। ଯଦି ଜାଣିନାହାନ୍ତି ଗୋଟେ ଜିନିଷ ବିଷୟରେ, ଆଉ ଏହା ଏକ ଗୁପ୍ତ ଜିନିଷ, ୟା ବିଷୟରେ ବେଶୀ ଆଲୋଚନା କରିବାଟା ମଧ୍ୟ ଉଚିତ ନୁହଁ। କାହିଁକିନା କିଛିଟା ଜିନିଷ ଗୁପ୍ତ ରହିବା ଉଚିତ ଆଉ ସେଇ ଜିନିଷକୁ ଆମକୁ ସମ୍ମାନ ଦେବା ଉଚିତ। କିନ୍ତୁ ଆମେ ସମ୍ମାନ ବି ଦେବା ନାହିଁ ଆଉ ତାକୁ ଭୁଲ ପ୍ରଚାର ବି କରିବା। ଭୁଲ ପ୍ରଚାର ପରେ ଯେତେବେଳେ ବାହାର ଲୋକମାନଙ୍କୁ ଜିଜ୍ଞାସା ହବ କି କ'ଣ ଅଛି କ'ଣ ଅଛି, ଆମେ ଟିକେ ଯାଇକି ଦେଖିବା, ସେତେବେଳକୁ ପୁରୀରେ ଏତେ ଭିଡ଼ ହବ ଯେ ଆପଣ କ୍ରାଉଡ ମ୍ୟାନେଜମେଣ୍ଟ କରିପାରିବେନି। ତାପରେ ପୁଣି ଦୋଷ ଦେବେ କ'ଣ ନା ଆମର ପ୍ରଶାସନ କରିପାରୁନି। ଆମେ ଭ୍ରାନ୍ତ ଧାରଣା କାହିଁ ସୃଷ୍ଟି କରିବା?